ରାଫେଲ ପ୍ରସଙ୍ଗରେ ପୁଣି ମୋଦିଙ୍କ ଉପରେ ବର୍ଷିଛନ୍ତି ରାହୁଲ ଗାନ୍ଧୀ। ପ୍ରଧାନମନ୍ତ୍ରୀ ଏହି ଦୁର୍ନୀତିରେ ସିଧାସଳଖ ସାମିଲ ଥିବା ରାହୁଲ ଅଭିଯୋଗ କରିଛନ୍ତି। ସେ ଦେଶର 30,000 କୋଟି ଟଙ୍କା ଚୋରି କରିଛନ୍ତି ବୋଲି ରାହୁଲ କହିଛନ୍ତି। ସେପଟେ ଏହାର ଜବାବ ଦେଇ ନିର୍ମଳା ସୀତାରମଣ କହିଛନ୍ତି, ରିପୋର୍ଟରେ ପ୍ରକାଶିତ ତଥ୍ୟ ସତ ନୁହେଁ ଏବଂ କଂଗ୍ରେସ କିଛି ବାହାର ଲୋକଙ୍କ ଇଙ୍ଗିତରେ ମୋଦି ସରକାରକୁ ଟାର୍ଗେଟ କରୁଛି।
ଜାରି ରହିଛି ରାଫେଲ ଋଣ। ଆଉ ଏକ ଅଭିଯୋଗ ଆଣିଲେ ରାହୁଲ। ସମାନ୍ତରାଳ ଆଲୋଚନା କରିଥିଲେ ମୋଦି। ସାମ୍ବାଦିକ ସମ୍ମିଳନୀରେ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ଦେଖାଉଥିବା ଏହି ଡକ୍ୟୁମେଣ୍ଟ ଉପରେ ନଜର ପକାନ୍ତୁ।
It is written clearly here that the Prime Minister of India is a thief.
Rafale ପ୍ରସଙ୍ଗରେ ଆଉ ଏକ ବଡ଼ ଅଭିଯୋଗ ଆଣିଛନ୍ତି କଂଗ୍ରେସ ଅଧ୍ୟକ୍ଷ।
He has stolen 30,000 crores from you.
France ସରକାର ସହ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ଚଳାଇଥିଲା ସମାନ୍ତରାଳ ଆଲୋଚନା। ଗୋଟିଏ ପଟେ ପ୍ରତିରକ୍ଷା ମନ୍ତ୍ରଣାଳୟ ଫ୍ରାନ୍ସ ସରକାର ସହ ଆଲୋଚନା କରୁଥିବା ବେଳେ ପିଏମ୍ ଅଫିସ ଦ୍ୱାରା ଆଉ ଏକ ସମାନ୍ତରାଳ କଥାବାର୍ତ୍ତା ଚାଲିଥିଲା ବୋଲି ରାହୁଲ ଅଭିଯୋଗ କରିଛନ୍ତି।
It damages our negotiating. Now, realize one thing.
ଏପରିକି ସେତେବେଳର ପ୍ରତିରକ୍ଷା ସଚିବ ଏପରି ଆଲୋଚନାରୁ ପିଏମ୍ଓ ଦୂରେଇ ରହିବାକୁ ଚିଠି ଲେଖିଥିବା ଅଭିଯୋଗ ଆଣିଛନ୍ତି କଂଗ୍ରେସ ଅଧ୍ୟକ୍ଷ।
Clear.
ଏକ ଜାତୀୟ ଗଣମାଧ୍ୟମରେ ଏନେଇ ପ୍ରକାଶ ପାଇଥିବା ରିପୋର୍ଟକୁ ମଧ୍ୟ ସାମ୍ବାଦିକ ସମ୍ମିଳନୀରେ ଦେଖାଇଛନ୍ତି ରାହୁଲ।
And you can read it here. And now, today, in the Hindu newspaper, it is black and white. It is absolutely black and white that the Prime Minister himself was carrying out a parallel negotiation with the French. And here he says,
Congress କରିଆସୁଥିବା ଅଭିଯୋଗ ସତ ଓ ଏହି ତଥ୍ୟରୁ ପ୍ରମାଣିତ ହେଉଥିବା ସେ କହିଛନ୍ତି।
a revised modality of negotiation.
ଫ୍ରାନ୍ସର ପୂର୍ବତନ ରାଷ୍ଟ୍ରପତି ଫ୍ରାଙ୍କାଇସ୍ ଓଲାନ୍ଦେଙ୍କ ନାଁ ମଧ୍ୟ ନେଇଛନ୍ତି କଂଗ୍ରେସ ଅଧ୍ୟକ୍ଷ। ପ୍ରଧାନମନ୍ତ୍ରୀ ମୋଦି ବ୍ୟକ୍ତିଗତ ଭାବେ ଅନିଲ ଅମ୍ବାନୀଙ୍କ ନାଁ ସୁପାରିଶ କରିଥିବା ଓଲାନ୍ଦେ କହିଥିଲେ ବୋଲି ରାହୁଲ ଅଭିଯୋଗ ଦୋହରାଇଛନ୍ତି।
और अगर हिंदुस्तान का प्रधानमंत्री हमारी नेगोशिएटिंग टीम से खुश नहीं है तो वो अपनी नेगोशिएटिंग टीम के साथ डायरेक्ट नेगोशिएशन करें। होलैंड जी ने कहा था कि नरेंद्र मोदी हिंदुस्तान के प्रधानमंत्री ने मुझे डायरेक्टली बोला है कि अनिल अंबानी को कॉन्ट्रैक्ट मिलना चाहिए। ये बिल्कुल साबित हो गया है। चौकीदार चोर है।
ସେପଟେ ରାହୁଲଙ୍କ ଅଭିଯୋଗ ନେଇ ଜବାବ ରଖିଛନ୍ତି କେନ୍ଦ୍ର ସରକାର। ପ୍ରତିରକ୍ଷା ମନ୍ତ୍ରୀ ନିର୍ମଳା ସୀତାରମଣ ଏନେଇ ଲୋକସଭାରେ ବିବୃତ୍ତି ରଖିଛନ୍ତି। କଂଗ୍ରେସ ପକ୍ଷରୁ ଅଣାଯାଇଥିବା ନୂଆ ଅଭିଯୋଗ ଆଉ ଏକ ପ୍ରପୋଗାଣ୍ଡା। ଗଣମାଧ୍ୟମରେ ପ୍ରକାଶ ପାଇଥିବା ଅଧା ଖବରକୁ ନେଇ ରାହୁଲଙ୍କ ଏହି ଅଭିଯୋଗ ଗ୍ରହଣୀୟ ନୁହେଁ।
Behind us.
If the newspaper
ସେତେବେଳର ପ୍ରତିରକ୍ଷା ମନ୍ତ୍ରୀ ମନୋହର ପାରିକର ଲେଖିଥିବା ଆଉ ଚିଠି ବିଷୟରେ ସୀତାରମଣ କହିଛନ୍ତି। ସେହି ଚିଠିରେ ରାଫେଲ ପ୍ରକ୍ରିୟା ଠିକ୍ ଥିବା ସହ ଆଲୋଚନାରେ ସନ୍ତୁଷ୍ଟ ବୋଲି ପ୍ରତିରକ୍ଷା ମନ୍ତ୍ରଣାଳୟ ଦର୍ଶାଇଥିବା ସୀତାରମଣ କହିଛନ୍ତି। ଗଣମାଧ୍ୟମ ସମ୍ପୂର୍ଣ୍ଣ ଖବର ପ୍ରକାଶ କରିବା ଉଚିତ ହୋଇଥାନ୍ତା ବୋଲି କହିଛନ୍ତି ସୀତାରମଣ।
पत्रकारिता के नियम कानून आचरण वगैरह के मन में रखते हुए क्या ये जिम्मेदारी उस पत्रिका का नहीं है कि इसका जवाब भी, तब के रक्षा मंत्री का जवाब भी उसमें छपे? सेलेक्टिव तरीके से जो चाहिए उसको उछालने के लिए, इशू को उछालने के लिए प्रिंट करना वो सही है क्या?
ନିର୍ବାଚନୀ ସରଗରମ ବଢୁଥିବା ବେଳେ ରାଫେଲ ତାତି ଏହାକୁ ଅଧିକ ଉଷ୍ମ କରିଛି। କଂଗ୍ରେସର ଲଗାତାର ଅଭିଯୋଗ ଓ କେନ୍ଦ୍ର ସରକାରଙ୍କ ଜବାବ ପରେ ଏହି ବିବାଦ ଦିନକୁ ଦିନ ବଢ଼ିବାରେ ଲାଗିଛି। Bureau report, Kanak news.